ବୋଲଗଡ଼ ତହସିଲରେ ଚାଲିଛି ଅନ୍ଧାରୀରାଜ। ସରକାରଙ୍କ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ତହସିଲ କର୍ମଚାରୀ। ଆଉ ତହସିଲ କର୍ମଚାରୀଙ୍କ ମନମାନି ସମ୍ପର୍କରେ ପଚାରିଲେ କର୍ମଚାରୀଙ୍କ ଆକ୍ରୋଶ ଶିକାର ହେବାକୁ ପଡ଼ୁଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ସାଗରଗୁଆ ପଞ୍ଚାୟତର ବାଳସିଂ ଗ୍ରାମର ସିଲୁ ମହାପାତ୍ର ମାର୍ଚ୍ଚ ମାସରୁ ନିଜର ଘରବାଡ଼ି ପଟ୍ଟା ପାଇଁ ତହସିଲ ଅଫିସରେ ପଟ୍ଟା ପାଇଁ ଆବେଦନ କରିଥିବା ବେଳେ ସେ ବିଭିନ୍ନ ସମୟରେ ତହସିଲ ଅଫିସ ନିଜର ପଟ୍ଟା ପାଇଁ ଆସିଥିଲେ। କିନ୍ତୁ ଆଜି କାଲି କହି ବିଭିନ୍ନ ସମୟରେ ତାଙ୍କୁ ହଇରାଣ ହରକତ କରୁଥିଲେ। ଆଜି ସେ ସରକାର ନିୟମରେ 7 ଦିନରେ ପଟ୍ଟା ମିଳିବ ବୋଲି କହୁଛନ୍ତି। ବୋଲଗଡ଼ ତହସିଲରେ କାହିଁକି ଦୀର୍ଘ ଦିନ ବିତିଥିଲେ ବି ପଟ୍ଟା ନ ମିଳିବା କଥା ପଚାରିଥିବା ବେଳେ ତହସିଲ ଅଫିସ ସମ୍ମୁଖରେ ତହସିଲଦାର ଉପସ୍ଥିତିରେ ତହସିଲ କର୍ମଚାରୀ ତାଙ୍କୁ ଆକ୍ରମଣ କରିଥିବା ନେଇ ସେ କ୍ୟାମେରା ଆଗରେ କହିଛନ୍ତି।
12ଟା ହବ, 12ଟା ହବ।
ଆଜି 12ଟା ବେଳକୁ କ'ଣ ପାଇଁ ଆସିଥିଲ?
ସିଏ ମୋର ପଟ୍ଟା ତ 4 ମାସ ହେଇଗଲା ମିଳୁନି। ଯେତେବେଳେ ଆଇଲି, ସାର୍ ନାହାନ୍ତି, ସାର୍ ନାହାନ୍ତି। ସେଥିପାଇଁ ମୁଁ ଆଜି ଆସିକି ଆଜି ପଚାରିଲି, ସାର୍ ନାହାନ୍ତି କହିଲେ। କହିଲେ ଆଜି ଡ୍ୟୁଟିକୁ ଆସିନାହାନ୍ତି। ତାପରେ ମୁଁ ଯାଇକି ସେ ଅଫିସକି ଗଲି, ସାର୍ ଥିଲେ। ମୁଁ କହିଲି, ସାର୍ ଆଉ ନମସ୍କାର, କ'ଣ ହେଲା? ମୁଁ କହିଲି, ସାର୍, ମୋତେ ପଟ୍ଟାଟା ମିଳୁନି, 4 ମାସ ହେଲା। ନା ହଉ, ମୁଁ ସେପଟ ରୁମ୍ ଗଲେ କଥା ହେବା। ମୁଁ କହିଲି, ଦେଖନ୍ତୁ ସାର୍, ମୁଁ ବହୁତ ଦୂର ବାଟରୁ ଆଇଲି।
କିଏ କହିଲେ ସେପଟ ରୁମ୍ ଗଲେ କଥା ହେବା?
ବଡ଼ ବାବୁ। ମୁଁ କହିଲି, ଦେଖ ସାର୍, ମୁଁ ବହୁତ ଦୂର ବାଟରୁ ଆଇଲିଣି, ବହୁତ ଥର ଆଇଲିଣି, ପଟ୍ଟା ପାଇଁ ଆମ ଭାଇ ଭାଇ ମାଡ଼ ଖେଲି, ତାକୁ ଦରକାର। ନା ହଉ, ଏମିତି ବ୍ୟସ୍ତ ହେଲେ ହେବନି, ତୋତେ ଯା ପରା କହିଲି ଯା। ମୁଁ କହିଲି, ସାର୍, ଯଦି ନ ବାସ୍ ଏତିକି।
ତାପରେ ବାଡ଼େଇଲେ କିଏ?
ତାପରେ ଏଇ ଅଫିସକି ଆସିଲି, ଆଉ ଗୋଟେ ଅଫିସକି, ସେଠି ଏମିତି କହିଲି। ମୁଁ କହିଲି, ଆଜି ପଟ୍ଟା କେମିତି ହେଲେ ନେଇକି ଯିବି, ବହୁତ ଥର ଦୌଡ଼ିଲି, ହଇରାଣ ହେଲିଣି। ଏତିକି କହିଛି, କିଏ କିଛି କହିଲେନି। ଯେମିତି ବଡ଼ ବାବୁ ଗାଡ଼ି ଆଣିକି ଆଇଲେ, ସବୁ ଷ୍ଟାଫ୍ ଯାଉଛି, ଫଟଫଟ ଧରିଲେ, ଲୋକ।
ବଡ଼ ବୋଲେ କି ବଡ଼?
ବଡ଼ ବାବୁ କିଏ? ନା, ତହସିଲଦାର। ହଁ, ବିଡ଼ିଓ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ତହସିଲ ଦାୟିତ୍ୱରେ।
ସେଇ ସାର୍।
ଆସିଲେ କ'ଣ କହିଲେ?
ତାଙ୍କୁ କହିଲେ, ଏ ତୋର ମନା କଲି, ତୋତେ ମନା କଲି, କାହିଁ ଗଳି କରୁଛୁ, କାହିଁ ଗଳି କରୁଛୁ, ଦେଖିବୁ ଏଇନୁ। ମୁଁ କହିଲି, ସାର୍, ମାରନ୍ତୁ।
ମାଇଲେ?
ମାରିନାହାନ୍ତି। ତାପରେ ଆଉ ଗୋଟେ ଲୋକ ସେଠି ଥିଲା, ଗୋରା ହେଇକି ପତଳା ହେଇକି, ସେ ଟଣ୍ଟି ଥିଲେ, ମାରିଲେ।
ତମ ନାଁ ଜାଣିଛ?
ଆଚ୍ଛା।
ତହସିଲ କ'ଣ?
ସିଏ ତ ବାଡ଼େଇଲେ। ଆଚ୍ଛା, ତ ସେମାନେ ବାଡ଼େଇଲେ, ବାଡ଼େଇଲା ପରେ ତମେ ଥାନାକୁ କ'ଣ ପାଇଁ ଆସିଲ?
ସେ ବଡ଼ ବାବୁ ଫୋନ କଲେ କ'ଣ, ସାର୍ ମାନେ ଗଲେ, ମୁଁ ଆଣିକି ଆଇଲେ ଜବରଦସ୍ତି।
ଜବରଦସ୍ତି କେସ୍ ତମ ନାଁରେ କ'ଣ ସେ କେସ୍ ଦେଇଛନ୍ତି?
ମାନେ ପୋଲିସ ଗଲେ।
କେସ୍ ଦେଇଛନ୍ତି?
ଲେଖା ଲେଖି କରି କ'ଣ କାଗଜ ଦେଇଛନ୍ତି, କେସ୍ ନା କ'ଣ ମୁଁ ଜାଣିନି।
ତମେ ଦେଇଛ?
ତମେ କିଛି ଦେଇଛ?
ଆମେ ଦେଇନୁ।
ତୁମେ ଗୋଟେ ଦଉନ।
ଦବ।
ଅନ୍ୟପଟେ ତହସିଲଦାର ଯୁବକ ତାଙ୍କୁ ଗାଳିଗୁଲଜ କରିଥିବା ନେଇ ପ୍ରଥମେ ଥାନାରେ ଅଭିଯୋଗ କରିଥିବା ବେଳେ ପରେ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ତହସିଲ ଅଫିସ ଆସିବାରୁ ତହସିଲଦାର ଏତଲା ପ୍ରତ୍ୟାହୃତ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଥିଲେ। ସେପରି କିଛି ଘଟିନଥିବା କହିଛନ୍ତି ବୋଲଗଡ଼ ତହସିଲଦାର। ସେପଟେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତହସିଲ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିର ଯାଞ୍ଚ କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଡୁଡ୍ନୁ ଟିଭି।